ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ରେଖା। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କ'ଣ ସବୁ ଚାଲିଛି ଦାଣ୍ଡରେ? ସବୁ ରୋଷେଇବାସ ଚାଲିଛି। ଆଜି ମନ୍ଦିରରେ ଅଛି ରୁଦ୍ରାଭିଷେକ, ସେଇଥିପାଇଁ ରୋଷେଇ ଚାଲିଛି ଦାଣ୍ଡରେ। ଲୋକ ଖାଇବେ ପ୍ରସାଦ। ଏଠି ପୁଅ ତାର ବହି ପକେଇ ଦେଇକି ବେଡ଼ ଉପରେ କୁଆଡ଼େ ପଳେଇଲାଣି। ତ ଘରେ କିଛି କାମ ନାହିଁ, ରୋଷେଇବାସ ନାହିଁ, କାହିଁକିନା ବାହାରେ ରୋଷେଇ ଚାଲିଛି, ସେଥିପାଇଁ। ଚିକୁ କ'ଣ କରୁଛି ଦେଖ। ବାବା, ଶୀଘ୍ର ଶୀଘ୍ର ଖାଇଦିଅ। କ'ଣ ଖାଉଛ? ମ୍ୟାଗି ଖାଉଛ? ହଉ, ଶୀଘ୍ର ଶୀଘ୍ର ଖାଇଦିଅ। ଆଉ 11ରେ ଆଉ ଗୋଟେ କ୍ଲାସ୍ ଅଛି ନା? ହଁ, 11 କ୍ଲାସ୍ଟା କରିସାରିଲା ପରେ ତାପରେ ହେଉଛି ଗାଧେଇ ପଡ଼ିବ। ଆଜି ମନ୍ଦିରରେ ରୁଦ୍ରାଭିଷେକ, ଏ ରୋଷେଇବାସ ଚାଲିଛି। ପୁରା ଘର ପୁରା ଅନ୍ଧାର, କାହିଁକିନା ଟେଣ୍ଟ ମରା ହେଇଛି ଉପରେ। ଘର ପୁରା ଅନ୍ଧାର। ହୁଁ, କୁହ। ପାଣି ହଉ ଦଉଛି। ଓରିଓ ଏବେ ଘରେ ବନ୍ଧା ଯାଇଛି, କାହିଁକିନା ହେଉଛି ବାହାରେ ରୋଷେଇବାସ ଚାଲିଛି, ସେଇଥିପାଇଁ ହେଉଛି ଓରିଓ ଘରେ ବନ୍ଧା ଯାଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ହେଉଛି। ତାକୁ ଭୋକ ଲାଗିଲାଣି। ଆଜି ଟିକେ ଲେଟ୍ ହେଇଗଲା ହେଉଛି ତା ପାଇଁ ଖିଚୁଡ଼ି ବସେଇବାର।
ଖାଇବୁ, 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 ଖାଇବୁ।
ଦେଖିପାରୁଥିବେ।
ବୋଉ, ତାକୁ ଖାଇତେ ଦେ। ମତେ ନା ସେ କରିଦେବ। କମ୍ କମ୍, ବେଟୁ ବେଟୁ, କମ୍।
ଦେଖିପାରୁଥିବେ ସେ କେମିତି ହେଉଛି, ବହୁତ ବଦମାସ।
ଗୋଡ଼ ଧରିକି କଣ ଗୋଟେ ଗେଲ କରିବୁ ନା? କଣ ଗୋଡ଼ ଗୋଡ଼ ଗେଲ କରିବୁ ନା? କଣ କଣ କଣ? ଟିକେ ଟିକେ ମାରେ, ଚପ୍ ଚପ୍। କିଏ କିଏ ବେଟୁ, କିଏ?
ବହୁତ ବଦମାସ ହେଇଗଲାଣି। ମୁଁ ଭିଡ଼ିଓ କରୁଛି ବୋଲି ମୋତେ ଅନଉଛି ସେ।
କଣ ହଉଛି ଏଠି? କଣ ହଉଛି କି ଏଠି? ତୁ କଣ କରୁଛୁ ମତେ?
ଓରିଓ।
କଣ କଥା କହୁଛୁ ମତେ?
ଓରିଓ, କ'ଣ କରୁଛି ମୁଁ?
ଖାଇବୁ?
ହାତକୁ କେମିତି କାମୁଡୁଛି।
ତୁ ଖାଇବୁ ବୋଲେ ତୋର ଖିଚୁଡ଼ି ବସିଛି, ତୁ କଣ ଖାଇବୁ କି? ଟିକେ ରହିଯା ଟିକେ।
ତାର ଆଜି ଲେଟ୍ ହେଇଯାଇଛି, ଖିଚୁଡ଼ିଟା ହେଇନାହିଁ ଏପର୍ଯ୍ୟନ୍ତ, ସେଥିପାଇଁ ବଦମାସି ହେଇଗଲାଣି। ଭୋକ ବି ଲାଗିଲାଣି।
ଆଇଲୁ ଏଇଲୁ, କଣ ଖାଇବ ମୋ ବେଟୁ? କଣ ଖାଇବ?
କେମିତି?
ମୋ ବେଟୁ କଣ ଖାଇବ? ମୋ ବେଟୁ କଣ ଖାଇବ?
କେମିତି
କଣ ଖାଇବ?
ଜମ୍ପ କରୁଛି।
କଣ ଖାଇବ? ମତେ ହାତ ଦେବ କି? ଆଉ ଭୋକ ଲାଗିଲାଣି ଛୋଟା ବେଟୁ, ଭୋକ ଲାଗିଲାଣି, ସେ କଣ କରିବ?
ବିଛଣା ନ ଉଠେଇଲା ବେଳକୁ ସେ ପୁରା ବିଛଣାକୁ ଟାଣିକି ପୁରା ସବୁ ଚିରି ଫିରି ପକେଇଲାଣି। ଗୋଟେ ବେଡ଼ସିଟ୍ ପୁରା ଚିରିକି ଇଏ କରିଦେଉଛି, କାହିଁକିନା ସେ କହୁଛି ମୋତେ
ସେ ଗରମ ଦିନରେ ଆଉ ବିଛଣା ଶୋଇବନି, ସିଏ ଖାଲି ତଳେ ଶୋଇବ। ଗରମ ଦିନରେ ତାର ଏବେ ଏସି ଦରକାର।
ତ ଗରମ ଲାଗୁଛି ବହୁତ ଜୋରେ, ସେଇଥିପାଇଁ ହେଉଛି ଫ୍ୟାନ୍ ସବୁବେଳେ ତା ପାଇଁ ଚାଲିଛି।
ସେ ଖାଲି ତଳେ ଶୋଇବ। ଯୋଗୁ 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 ଯୋଗୁ, କିଏ ସେ? କିଏ ସେ? କିଏ ସେ?
ତାକୁ ଛାଡ଼ିଦେ, ଛାଡ଼ିଦେ, ଦେଖିବା ସେ କ'ଣ କରୁଛି।
ତତେ ମନା କରୁଛି ନା କାମୁଡ଼ିବୁନୁ ନା।
ଛାଡ଼ିଦେ।
ନା, ରୋ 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 ରୋ, ତା କାମୁଡ଼ିବନି, ସେ କାମୁଡ଼ିବନି। ଦାନ୍ତ ବନ୍ଦ କର। ନୋ ନୋ ନୋ। ହୁଁ ହୁଁ। ଏଇ ପେଟ ଭିତରେ କଣ ଅଛି? ଏ ପେଟ ଭିତରେ କଣ ଅଛି?
ଆଉଁସି ଦେଲା ବେଳକୁ ତା ଗୋଡ଼ ଟେକି ଦେଉଛି।
ପେଟ ଭିତରେ କଣ ଅଛି କି? କୁନୁ ବେବିଟା ଅଛି କି? ତାକୁ ଭୋକ ଲାଗୁଛି କି? ଚୁନୁ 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 ଚୁନୁ।
ବହୁତ ବଦମାସି ଆଉ ବହୁତ ବି ସ୍ନେହୀ। ସବୁବେଳେ ସେ ଖୋଜୁଛି ମୋ ପାଖରେ କେହି ଜଣେ ବସନ୍ତେ କି, ମୋତେ ହେଉଛି ମୋତେ ଆଉଁସନ୍ତେ କି, ସେଇଥିପାଇଁ ସେ ସବୁବେଳେ ଖୋଜୁଛି। ଆମକୁ ଯଦି କାହାରିକି ନ ଦେଖିତେ ପାଇବ, ସେ ଖାଲି ଭୁକିବ। ଫ୍ରେଣ୍ଡସ୍, ଚାଲନ୍ତୁ, ଦିନରେ ତ ମୁଁ ଭିଡ଼ିଓ କିଛି କରିପାରିଲିନି, କାହିଁକିନା ବହୁତ ବ୍ୟସ୍ତରେ ରହିଗଲି। ଅଳ୍ପ ଟିକେ କରିଦେଇଥିଲି। ଏବେ ରାତି ହେଇଗଲାଣି। ମୋ ପୁଅ ଏବେ ଶୋଇପଡ଼ିଛି। ମୋ ଚୁନା ବାବା, ଏ ବାବା, ବାବା, ବାବାରେ, ଦେଖନ୍ତୁ କେମିତି ଶୋଇପଡ଼ିଛି। ବାବା, ଏ ସୁନା, ତମେ ଶୋଇପଡ଼ିଛ? ମୋ ସୁନା ଶୋଇପଡ଼ିଛି। ନିଦ ଆସିଲାଣି? ପାଠ ପଢ଼ା ହବନି କି ଆଜି? ତାହେଲେ ଫ୍ରେଣ୍ଡସ୍, ସେ ଏବେ ଶୋଇପଡ଼ିଛି। ପାଠ ନା ପାଠ ପଢ଼ିବା ପାଇଁ କହିଲା ବେଳକୁ ଏବେ ଶୋଇପଡ଼ିଲା। ବହୁତ ବଦମାସ ହେଇଯାଉଛି। ଉଠ, ଉଠ, ଉଠ। ନା, ରୁହ ନୁହେଁ, ଏବେ ଉଠ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ପାଠ ନା କହିଲା ମାନେ ଜାଣିଥିବେ, ଆମେ ବି ଛୋଟବେଳେ ସେମିତି ହେଉଥିଲୁ। ପାଠ କଥା କହିଲେ ଆଜି ଆମ ପେଟ କ'ଣ ହେଉଛି, ଝାଡ଼ା ଲାଗୁଛି, ଏ ହେଉଛି, ସେ ହେଉଛି, ଆମେ ସବୁ ବାହାନା କରୁଥିଲୁ। ଆମ ପରି ବି ଆମ ପିଲାମାନେ ବି ସେମିତି ବାହାନା କରୁଛନ୍ତି ପାଠ ପଢ଼ିବା ପାଇଁ। ଉଠ, ଉଠିଲ, ଉଠ। ବସିକି ଟିଭି ଦେଖୁଛନ୍ତି, ସିରିଏଲ୍ ଦେଖିପାରୁଥିବେ ଫ୍ରେଣ୍ଡସ୍। ଯେଉଁ ଆଜି ପୂଜା ହେଇଥିଲା, ତା ଦେହରେ ବହୁତ ସାରା ଖାଇବା ବଳିଛି, ଭାତ ବହୁତ ସାରା ରହିଗଲା ପ୍ରସାଦ। ହେଉଛି ମିକ୍ସଚର୍ ତରକାରୀ, ଖଟା, ଡାଲି। କେବଳ ସରିଗଲା ପାଏସ, ପାମ୍ପଡ଼, ମିଠାଟା ସରିଗଲା, ଆଉ ତାହେଲେ ସବୁ ହେଉଛି ଅଛି। ବାପାଙ୍କୁ ଏବେ ବହୁତ ଥକା ହେଇଯାଇଛି, ଶୋଇପଡ଼ିଛନ୍ତି। ମୁଁ ଏବେ ପୁଅକୁ ପଢ଼ଉଛି, ପୁଅ ଏବେ ବସିକି ପଢ଼ୁଛି। ଫ୍ରେଣ୍ଡସ୍, ମୁଁ ପୁଅକୁ ଏବେ ପଢ଼ଉଛି।
ଦିନ ପରା।
ବାସନ ନେଇକି ପଳେଇଛି ପୁଅ। ଏବେ ହେଉଛି ରୁମ୍ ସ୍ପ୍ରେ କଲା ବେଳକୁ ତାକୁ ଛିଙ୍କ ଲାଗୁଛି, ସେ ଖାଲି ଛିଙ୍କୁଛି। କେମିତି ଆସନକୁ ନେଇକି ତାକୁ ଚିରି ଦେଲାଣି ଆସନଟାକୁ ପୁରା।
ସତ।
ଭୁକୁଛି, ରୁମ୍ ସ୍ପ୍ରେ କଲା ବେଳକୁ ଭୁକିକି ହେଉଛି ଇଏ କରୁଛି। କାହିଁକିନା ଆଜି ଦିନ ଭରି ବନ୍ଧା ହେଇଛି ତ ଘରେ, ସେଇଥିପାଇଁ ରୁମ୍ଟା ବହୁତ ଜୋର ସ୍ମେଲ୍ କରୁଛି। ସେଇଥିପାଇଁ ରୁମ୍ ସ୍ପ୍ରେ ପୁଅ ଆସିକି କଲା, ସେଇଥିପାଇଁ ସେ ଭୁକୁଛି। ଦେଖିପାରୁଥିବେ।
ମୁଁ ତ କେମିତି ରଖିମି? ସେ ତ ଅଜାତିଆ ଭଳିଆ ହଉଛି ଏଇଟା।
ଛଡ଼ା ପୁଣି କାହିଁ ଘରେ ପୁରେଇଲ? ତାକୁ ଫୋପାଡ଼ି ଦିଅ ଏବେ ନେଇକି।
ନା, ଆଉ ଥରେ ସେଠି ପଡ଼ିଛି, ଆଣିଥାନ୍ତି, ଆଣିକି ପଡ଼ିବ ତାପରେ ପଡ଼ିଛି।
ତାକୁ ଏକା ଛାଡ଼ିକି ପଳେଇଲା ବେଳକୁ ସେ ଏମିତି ସବୁ ବଦମାସି କରୁଛି। ଏ ବିଛଣା ସବୁ ଟାଣି ଆଣିକି ସବୁ ସଫ ଫପ ଚିରି ପକେଇଲାଣି, ବେଡ଼ସିଟ୍ ଗୋଟେ ବି ଚିରି ଦେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଟିକେ ଏଇଠୁ ମୁଁ ରଖୁଛି, କାହିଁକିନା ବହୁତ ସମୟ ହେଇଗଲାଣି, ମୋତେ ବି ପୁଣି ରୋଷେଇ କରତେ ପଡ଼ିବ ରାତି ପାଇଁ। ତାହେଲେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ like, share, comment and subscribe କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ।